ଦୀପାବଳି ଧନତେରସ ଆଗରୁ ଜାତକରେ ଶୁକ୍ର ବଦଳାଇଲେ ସ୍ଥାନ। 8 ଡିସେମ୍ବର ଯାଏଁ ଶୁକ୍ରର ମକର ଚଳନ, ଜାଣନ୍ତୁ କ'ଣ ପଡ଼ିବ ଆପଣଙ୍କ ଉପରେ ପ୍ରଭାବ। କୁହାଯାଏ ଶୁକ୍ର ସୁଖ ପ୍ରଦାତା। ଏହି ସୁଖ ପ୍ରଦାତା ଶୁକ୍ର ଶନିବାର ଅର୍ଥାତ୍ 30 ଅକ୍ଟୋବରଠାରୁ ଏହାର ରାଶି ପରିବର୍ତ୍ତନ କରିଛି। ଆସନ୍ତା 8 ଡିସେମ୍ବର ଯାଏଁ ନିଜ ରାଶି ମକରରେ ପ୍ରବେଶ କରିଛି ଶୁକ୍ର। ଦୀପାବଳି ଓ ଧନତେରସ ଆଗରୁ ଶୁକ୍ରର ଏପରି ଚଳନ ବହୁତ ଖାସ୍ ବୋଲି ମନେ କରାଯାଉଛି। ଶୁକ୍ରର ଏପରି ଗୋଚର ଅନେକ ରାଶି ଉପରେ ପ୍ରଭାବ ପକାଇବ। ଜାଣନ୍ତୁ କେଉଁ ରାଶି ଉପରେ ହେବ ଧନବର୍ଷା। ମେଷ ରାଶି। ଶୁକ୍ର ମେଷ ରାଶି ବିଶିଷ୍ଟ ବ୍ୟକ୍ତିଙ୍କ ଜାତକର ଦ୍ୱିତୀୟ ଓ ସପ୍ତମ ସ୍ଥାନର ସ୍ୱାମୀ। ଶୁକ୍ରର ମକର ଚଳନ ପରେ ମେଷରାଶି ବିଶିଷ୍ଟ ବ୍ୟକ୍ତି ସୁନା ଗହଣା ବ୍ୟବସାୟରେ ସଫଳତା ପାଇବେ। ନୂଆ ବ୍ୟବସାୟ ମଧ୍ୟ ଆରମ୍ଭ କରିପାରନ୍ତି। ବୃଷ ରାଶି। ଶୁକ୍ର ବୃଷ ରାଶିର ସ୍ୱାମୀ। ବୃଷ ରାଶିର ଷଷ୍ଠ ସ୍ଥାନରେ ଅବସ୍ଥାନ କରିଥାନ୍ତି ଶୁକ୍ର। ଶୁକ୍ରର ଏପରି ଚଳନରେ ବୃଷ ରାଶି ବିଶିଷ୍ଟ ବ୍ୟକ୍ତିଙ୍କୁ ମିଶ୍ରିତ ଫଳ ମିଳିବ। ଦୁର୍ଘଟଣା ଯୋଗ ରହିଛି। କର୍ମକ୍ଷେତ୍ରରେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ମିଥୁନ ରାଶି। ଶୁକ୍ର ବୁଧର ମିତ୍ର। ମିଥୁନ ରାଶିର ପଞ୍ଚମ ଓ 12ତମ ଘରେ ଅବସ୍ଥାନ କରିଥାଏ। ଶୁକ୍ରର ମକର ଚଳନ ପରେ ଏହି ରାଶି ବିଶିଷ୍ଟ ବ୍ୟକ୍ତି ପ୍ରେମରେ ପଡ଼ିବେ। ପ୍ରେମିକା ସହ ଦୂରଯାତ୍ରା ଯୋଜନା ସାକାର ହେବ। କର୍କଟ ରାଶି। ଏହି ରାଶିରେ ଚତୁର୍ଥ ଓ 11ତମ ଘରେ ଅବସ୍ଥାନ କରିଥାଏ ଶୁକ୍ର। ଶୁକ୍ରର ମକର ଚଳନ ପରେ ଏହି ରାଶିର ଷଷ୍ଠ ଘରକୁ ଆସିଯିବ। ଆପଣଙ୍କ ଘରେ ଅଶାନ୍ତି ଲାଗି ରହିବ। ଆପଣଙ୍କ ଖର୍ଚ୍ଚ ବଢ଼ିବାରୁ ଆପଣଙ୍କୁ ଋଣ ନେବାକୁ ପଡ଼ିପାରେ। ସିଂହ ରାଶି। ଏହି ରାଶିରେ ଶୁକ୍ର ତୃତୀୟ ସ୍ଥାନରେ ରହିଥାଏ। ଶୁକ୍ରର ମକର ଚଳନ ପରେ ଏହା ପଞ୍ଚମ ସ୍ଥାନକୁ ଆସିଛି। ଆପଣଙ୍କୁ ଡିଜାଇନିଂ, ରପ୍ତାନୀ, ଆମଦାନୀ କାରବାରରେ ସଫଳତା ହେବ। ଆପଣ ଚାକିରି କରୁଥିଲେ ଆପଣଙ୍କ ଭଲ ଦରମା ବୃଦ୍ଧି ହେବାର ସମ୍ଭାବନା ରହିଛି। କନ୍ୟା ରାଶି। କନ୍ୟା ରାଶି ବିଶିଷ୍ଟ ବ୍ୟକ୍ତିଙ୍କ ଜାତକରେ ଶୁକ୍ର ଦ୍ୱିତୀୟ ଓ ନବମ ଘରେ ଅବସ୍ଥାନ କରିଥାଏ। ଶୁକ୍ରର ଏପରି ମକର ଚଳନ ପରେ ଏହି ରାଶିର ବ୍ୟକ୍ତିଙ୍କୁ ପ୍ରଚୁର ସୁଖ ଶାନ୍ତି ମିଳିବ। ଆପଣ ନୂଆ ଗାଡ଼ି କିଣିବାକୁ ଚାହୁଁଥିଲେ ଏହି ସମୟରେ କ୍ରୟ କରିପାରିବେ। ତୁଳା ରାଶି। ତୁଳା ରାଶିରେ ଶୁକ୍ର ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଥାଏ। ଶୁକ୍ରର ମକର ଚଳନ ପରେ ଏହା ଚତୁର୍ଥ ଘରକୁ ଆସିଯାଇଛି। ଏହା ଆପଣଙ୍କ ପରିବାରକୁ ସୁଖ ଓ ସମୃଦ୍ଧି ଆଣିଦେବ। ଆପଣ ଦୀର୍ଘକାଳୀନ ନିବେଶ କଲେ କ୍ଷତି ସହିବେ। ଚାକିରି କରୁଥିଲେ ଆପଣଙ୍କର ବଦଳି ସମ୍ଭାବନା ରହିଛି। ବିଛା ରାଶି। ବିଛା ରାଶି ବିଶିଷ୍ଟ ବ୍ୟକ୍ତିଙ୍କ ଜାତକରେ ଶୁକ୍ର 12ତମ ଘରେ ରହିଥାଏ। ଶୁକ୍ରର ମକର ଚଳନ ପରେ ଏହା ଆପଣଙ୍କ ଖର୍ଚ୍ଚ ବୃଦ୍ଧି କରିବ। ଆପଣଙ୍କ ମୁହଁରେ ଏହା ମିଠା କଥା ଆଣିଦେବ, ଯାହା ଅନେକ ସମସ୍ୟାକୁ ଦୂର କରିବାରେ ସହାୟତା କରିବ। ଆପଣ ଭଲ ପ୍ରତିଷ୍ଠା ଅର୍ଜନ କରିବେ। ଧନୁରାଶି। ଶୁକ୍ର ଧନୁରାଶିର ଷଷ୍ଠ ଓ 11ତମ ଘରେ ଶାସନ କରିଥାଏ। ଶୁକ୍ରର ମକର ଗୋଚର ପରେ ଏହା ଆପଣଙ୍କ ପ୍ରଥମ ଘରେ ଦେଖାଦେବ। ଏହି ସମୟ ଧନୁରାଶି ବିଶିଷ୍ଟ ବ୍ୟକ୍ତିଙ୍କ ପାଇଁ ଅନୁକୂଳ ନାହିଁ। ସାବଧାନ ରହିବାକୁ ପଡ଼ିବ। ବ୍ୟବସାୟରେ କଠୋର ସ୍ଥିତିର ସାମ୍ନା କରିବାକୁ ପଡ଼ିବ। ମକର। ଏହି ରାଶିରେ ଶୁକ୍ର ପଞ୍ଚମ ଓ ଦଶମ ଘରେ ଅବସ୍ଥାନ କରିଥାଏ। ଏହି ଗୋଚର ପରେ ଏହା 12ତମ ଘରକୁ ଆସିଯିବ। ଏହି ସମୟରେ ଆପଣଙ୍କ ଖର୍ଚ୍ଚ ବୃଦ୍ଧି ହେବ। ତେଣୁ ବଜେଟକୁ ନେଇ ସାବଧାନତା ଅବଲମ୍ବନ କରନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶି ବିଶିଷ୍ଟ ବ୍ୟକ୍ତିଙ୍କ ପାଇଁ ଶୁକ୍ର ଅନୁକୂଳ ହୋଇଥାଏ। ଏହା ଏହି ରାଶିର ଚତୁର୍ଥ ଓ ନବମ ସ୍ଥାନରେ ରହି ଶାସନ କରିଥାଏ। ଶୁକ୍ରର ମକର ଚଳନ ପରେ ଏହା 11ତମ ଘରକୁ ଆସିଯିବ। ଭାଗ୍ୟ ଆପଣଙ୍କ ସାଥ ଦେବ। ଏହି ସମୟରେ ଜମିଜମା କାରବାରରେ ଆପଣଙ୍କୁ ସଫଳତା ମିଳିବ। ମୀନ ରାଶି। ଶୁକ୍ର ମୀନ ରାଶିର ତୃତୀୟ ଓ ଅଷ୍ଟମ ସ୍ଥାନରେ ରହିଥାଏ। ଶୁକ୍ରର ଏପରି ଗୋଚର ପରେ ଏହା ମୀନ ରାଶିର ଦଶମ ଘରକୁ ଆସିଯିବ। ଏହି ସମୟରେ ଆପଣଙ୍କୁ ଘରେ ବଡ଼ ସହଯୋଗ ମିଳିବ। ପିତାମାତାଙ୍କ ସହ ଭଲ ସମ୍ପର୍କ ହେବ। ଭୂମି ଓ ଘର କ୍ରୟ ପାଇଁ ସମୟ ଶୁଭ। ଆପଣ ଶିକ୍ଷକତା କରୁଥିଲେ ଏହା ଆପଣଙ୍କୁ ପ୍ରତିଷ୍ଠା ଆଣିଦେବ। Bureau report, Times Odia.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।